ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ଆଉ ସାରୁର ଝୋଳ ପୁରା ଟ୍ରାଡ଼ିସନାଲ୍ ଉପାୟରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ପ୍ରଥମେ କଙ୍କଡ଼ାକୁ ଆମେ ସଫା କରିନେବା ବା ଭାଙ୍ଗି ନେବା। ସେଥିପାଇଁ ମୁଁ କଙ୍କଡ଼ା ଗୁଡ଼ିକୁ ଟିକେ ହାଲକା ଗରମ ପାଣି ଦେଇ ଦେଇଥିଲି। ଏବେ ଆମେ କଙ୍କଡ଼ାର ସବୁ ଗୋଡ଼ ଗୁଡ଼ିକୁ କାଢ଼ି ନେବା। ଗୋଡ଼ ଗୁଡ଼ିକୁ ଭାଙ୍ଗି ନେଲା ପରେ ଆମେ ଏବେ ତାକୁ ଭଲ ଭାବରେ ଧୋଇ ନେବା। ଆପଣମାନେ ଏମିତି ଭଲ ଭାବରେ ତାକୁ ଟିକେ ଧୋଇ ନେବେ। ଧୋଇ ନେଲା ପରେ ଆମେ ଏବେ ତାକୁ ଭାଙ୍ଗିବା। ଭାଙ୍ଗିବା ପାଇଁ ଦେଖନ୍ତୁ, କଙ୍କଡ଼ାର ଏଇ ପ୍ରସନରେ ଆପଣ ହାତକୁ ରଖିବେ। ରଖିଲା ପରେ ଟିକେ ପ୍ରେସ୍ କରି ଉପରର ଖୋଳ ଗୁଡ଼ିକୁ ବାହାର କରିନେବେ। ଏବେ ସେଇ ଖୋଳ ଗୁଡ଼ିକୁ ମଧ୍ୟ ସଫା କରି ନେବା। ସେଥିରେ ଯେତେ ରସ ଲାଗିଛି, ସବୁ ରସ ଗୁଡ଼ିକୁ ଏମିତି ହାତରେ ଆପଣମାନେ କାଢ଼ି ନେବେ। ଆରପଟ ସାଇଡ଼୍ରେ ଦେଖନ୍ତୁ, ଏ ଯେଉଁ ଫୁଲ ପରି ଆପଣଙ୍କୁ ଦେଖାଯାଉଛି, ଫୁଲର ପାଖୁଡ଼ା ପରି ଯେଉଁ ସଫ୍ଟ ଅଂଶ ଗୁଡ଼ିକ, ତାକୁ ମଧ୍ୟ ଆପଣ ଏଠି ଭଲ ଭାବରେ ସଫା କରିନେବେ। ଦେଖନ୍ତୁ, ଆଉ ଟିକେ ହାଲକା ଭାବେ ତାକୁ ଧୋଇ ନେବା। ତା'ର ସବୁ ଅଂଶକୁ ଏମିତି ଆମେ ସଫା କରି ବାହାର କରି ନେବା। ଏବେ ଆମର କଙ୍କଡ଼ାଟି ଭଲ ଭାବେ ସଫା ହେଇଗଲାଣି। ସଫା ହେଇଗଲା ପରେ ଦେଖନ୍ତୁ, ଏଠି କଙ୍କଡ଼ାର ଗୋଡ଼ ଗୁଡ଼ିକୁ ମୁଁ ଏଠି କିଛି ଛୋଟ ଗୋଡ଼ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏ ଯେଉଁ ବଡ଼ ଗୋଡ଼ ଗୁଡ଼ିକ ଅଛି, ତାକୁ ଆମେ ହାଲକା ଭାବେ ଏମିତି ଟିକେ ଭାଙ୍ଗି ନେବା। ଭାଙ୍ଗି ନେଲେ କ'ଣ ହେବ ନା, ଆମ ମସଲା ଗୁଡ଼ିକ କଙ୍କଡ଼ାର ଗୋଡ଼ ଭିତରେ ଭଲ ଭାବେ ପଶିଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଇ ପ୍ରୋସେସ୍ରେ କଙ୍କଡ଼ା ଗୁଡ଼ିକୁ ଆପଣମାନେ ଭଲ ଭାବେ ସଫା କରି ନେବେ। ନେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଏଠି ଯିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ସେଥିରେ ତେଲ ଦେବା। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିନେବା। ଗରମ କଲା ପରେ ଆମେ ଯେଉଁ କଙ୍କଡ଼ାକୁ ଭାଙ୍ଗି ରଖିଥିଲେ, ତାକୁ ଦେଇଦେବା। ଏବେ ସେଥିରେ ଲୁଣ ଆଉ ହଳଦୀ ଦେବା। ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ମଝିରେ ମଝିରେ ଆମେ ଏମିତି କଙ୍କଡ଼ାକୁ ମିଶାଇ ନେଉଥିବା ଆଉ କଙ୍କଡ଼ାର ସବୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। ଯେ ପର୍ଯ୍ୟନ୍ତ କଙ୍କଡ଼ାର ସବୁ ପାଣି ଅଂଶ ଶୁଖିଯାଇ ତେଲ ବାହାରିବା ଷ୍ଟାର୍ଟ କରିବ, ସେହି ସମୟରେ ଆପଣ କଙ୍କଡ଼ାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଆମର ଏଠି କଙ୍କଡ଼ାଟି ଭାଜି ହେଇ ଆସିଲାଣି। ଏବେ ଆମେ କଙ୍କଡ଼ା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଙ୍କଡ଼ାର ସବୁ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଭାଜିବେ, ନହେଲେ କଙ୍କଡ଼ାର ଯେଉଁ ସ୍ମେଲ୍ଟି ଥାଏ ଆପଣଙ୍କୁ ତରକାରୀରେ ଆସିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଆପଣ ଯଦି ଏଇ ପ୍ରୋସେସ୍ରେ କଙ୍କଡ଼ା ତରକାରୀଟିକୁ କରିବେ, ନ ଖାଇବା ଲୋକ ମଧ୍ୟ କଙ୍କଡ଼ାକୁ ଖୁସି ହୋଇ ଖାଇବେ। ଏଇ ପ୍ରୋସେସ୍ରେ ଆପଣ କଙ୍କଡ଼ାକୁ ଭାଜି ନେବେ। ଏବେ ଚାଲନ୍ତୁ, କଢ଼େଇକୁ ଟିକେ ସଫା କରି ଆଣିବା। ଦେଖନ୍ତୁ, କଙ୍କଡ଼ା ଭଜା ଗୁଡ଼ିକ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। କଢ଼େଇକୁ ଆମେ ସଫା କରି ଗରମ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3ଟା କଞ୍ଚା ଲଙ୍କା, କିଛି ଅଦା ଆଉ ରସୁଣ ନେବା। ପାଖାପାଖି 2 ଇଞ୍ଚ ମୁଁ ଅଦା ନେଇଛି ଆଉ ଏଠି ରସୁଣ ଟିକେ ଅଦାର ପରିମାଣ ଠାରୁ ଅଧିକା ନେବେ। ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆସି କଢ଼େଇରେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ସାରୁ ଆଉ ଆଳୁକୁ ଦେବା। ଟ୍ରାଡ଼ିସନାଲ୍ ଉପାୟରେ ସାଧାରଣତଃ କଙ୍କଡ଼ାରେ ସାରୁ ଦିଆ ହେଇ ଝୋଳ କରାଯାଏ। କଙ୍କଡ଼ାରେ ଯଦି ଆମେ ସାରୁ ଦେଇ କଙ୍କଡ଼ାର ତରକାରୀଟି ଆମେ ପ୍ରସ୍ତୁତ କରୁଛେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ତ ଗୋଟେ ଥର ସାରୁ ଦେଇ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ସାରୁ ଆଉ ଆଳୁରେ ଅଳ୍ପ ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ବା ଲାଲ ଲାଲ କରି ଆମେ ଏଠି ଭାଜି ନେବା। ସାରୁ ଆଳୁ ଏଠି ଲାଲ ଲାଲ ହେଇ ଭାଜିଗଲେ ସାରୁର ଯେଉଁ ଲାଳ ଅଂଶ ଥାଏ, ସେଇଟା କମିଯାଏ ଆଉ ସାରୁଟି ଖାଇବା ବେଳେ ଆପଣଙ୍କୁ ଜମା କୁଣ୍ଡେଇ ବି ହୁଏନି। ଏଠି ଦେଖନ୍ତୁ, ସାରୁ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ସେ କଙ୍କଡ଼ା ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲଟିକୁ ଗରମ ହେଲା ପରେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ଆମେ ଏଠି ନେଇଯିବା 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତିକୁ ମୁଁ ହାଲକା ଭାବେ ଛେଚି ନେଇଛି, 3ଟି ଲବଙ୍ଗ ଆଉ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଆମେ କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେବା। ପିଆଜରେ ହାଲକା ଲୁଣ ଦେଇ ତାକୁ ଆମେ ପିଆଜ ଗୁଡ଼ିକୁ ଭଲ ଭାବେ ଏଠି ଭାଜି ନେବା। ପିଆଜଟି ଆମର ଏଠି ଲାଲ ଲାଲ ହେଇ ଭାଜି ହେଇଗଲେ ଆମେ ସେଥିରେ ବାଟି ରଖିଥିବା ମସଲାଟିକୁ ଆଡ଼୍ କରିନେବା। ମସଲାକୁ ଦେଉ ତାକୁ ଆମେ ଏଠି ଭଲ ଭାବେ ମସଲାଟିକୁ ପିଆଜ ସହିତ ମିଶାଇ ଦେବା ଆଉ ତାକୁ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଏଠି 1ରୁ 2 ମିନିଟ୍ ପରେ ଆପଣ ଏଠି ଘୋଡ଼ଣୀକୁ କାଢ଼ି ମସଲାକୁ ମଝିରେ ମଝିରେ ମିଶାଇ ନେଉଥିବେ। ମସଲାକୁ ମିଶାଇ ନେଲା ପରେ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ମସଲା ଯେଉଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇ ମସଲାଟିକୁ ଏଠି ଭଲ ଭାବେ ମିଶାଇ ନେବା। ଆଉ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଆମ ମସଲା ଗୁଣ୍ଡଟି ଜଳିଯିବ। ସେଥିପାଇଁ ଘୋଡ଼ଣୀ ଦେଇ ସ୍ଲୋ ଆଞ୍ଚରେ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ମସଲାଟି ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଦେଇ ଏଠି ମସଲାକୁ ଭଲ ଭାବେ ମିଶାଇ ନେବା। ଆଉ ଗୋଟେ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଯଦି ଆପଣମାନଙ୍କ ପାଖରେ ଚିକେନ୍ ମସଲା ନଥିବ, ଆପଣ ମଟନ୍ ମସଲା ମଧ୍ୟ ଦେଇପାରନ୍ତି। ସେଇଠି ଟମାଟୋ ପ୍ୟୁରି ଦେଲା ପରେ ତାକୁ ଭଲ ଭାବେ ମିଶାଇ ନେବା। ଆଉ ସେଠି ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଆଡ଼୍ କରିନେବା। ନେଇକି ମସଲାଟିକୁ ଭଲ ଭାବେ ତେଲ ବାହାରିବା ପର୍ଯ୍ୟନ୍ତ ଭାଜି ନେବା। ମସଲାଟି ଦେଖନ୍ତୁ, ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ମସଲାଟି ଭାଜି ହେଇଗଲା ପରେ ଆମେ ସେଥିରେ ଦେଖନ୍ତୁ, ଏବେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇ ମିଶାଇଦେବା ଆଉ ମୁଁ ଏଠି ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ମସଲାରେ ଏବେ ଯେଉଁ କଙ୍କଡ଼ା, ସାରୁ, ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇକି ମସଲା ସହିତ ଏଠି ଭଲ ଭାବେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ପୁଣି ତାକୁ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଯଦି ଏଇ ପ୍ରୋସେସ୍ରେ କଙ୍କଡ଼ାକୁ ପ୍ରସ୍ତୁତ କରିବା ବା ମସଲାକୁ ଏମିତି କଙ୍କଡ଼ା ସହିତ ମିଶାଇ 1-2 ମିନିଟ୍ ପାଇଁ ଛାଡ଼ିଦେବା, ଆମର ତରକାରୀଟି ବହୁତ ଭଲ ଲାଗେ। କଙ୍କଡ଼ାଟି ଆପଣଙ୍କର ଜମା ବି ଫିକା ଲାଗିବନି। ଏଠି ମସଲା ସହିତ ଭଲ ଭାବେ କଙ୍କଡ଼ାଟି ମସଲା ସହିତ ମିଶିଯିବ। ଏଠି ଆମେ ପାଣି ଆଡ଼୍ କରିବା। ପାଣି ଦେଲାବେଳେ ଆପଣ ମନେ ରଖିବେ, ଜମା ବି ଥଣ୍ଡା ପାଣି ଦେବେନି, ଏଠି ଗରମ ପାଣି ଦେବେ। ଆଉ ଗରମ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ଏଠି ସ୍ଲୋ ଆଞ୍ଚରେ ଆମେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଫୁଟିବାକୁ ଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ଏଠି ଦେଖନ୍ତୁ, ମୁଁ 5-7 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ଯେହେତୁ ଆମେ ସାରୁ ଦେଇଛେ, ଆଉ କିଛି ସମୟ ପରେ ଆମ ତରକାରୀଟି ଗାଢ଼ା ହେଇଯିବ ବା ମୋଟା ହେଇଯିବ। ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀଟି ଏବେ ବି ଗରମ ଅଛି। ଆଉ କିଛି ସମୟ ପରେ ତରକାରୀର ଝୋଳଟି ଆହୁରି ମୋଟା ହେଇଯିବ। ଏବେ ଆମ ତରକାରୀଟିକୁ ଆମେ ସର୍ଭ କରିନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।